ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ବାବୁଲ ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂତନ ଭିଡ଼ିଓରେ। ଯେମିତି ଆପଣମାନେ ଜାଣିଛନ୍ତି ଯେ ସାହିତ୍ୟ ପରୀକ୍ଷାରେ ଆମେ ବହୁତ ବଡ଼ ଧମାଲ କରିଥିଲେ। କ'ଣ ଧମାଲ କରିଥିଲେ ନା, ଯୋଉ ସିଲେକ୍ସନ ବି ଆମେ ଆମ ଭିଡ଼ିଓରେ ଡିସ୍କସନ୍ କରିଥିଲେ, ସେ ସମସ୍ତ କୋଶ୍ଚିନ୍ ଆମର ବୋର୍ଡ ଏକ୍ଜାମରେ ଆସିଥିଲା। ଯୋଉଥି ଫଳରେ ଯୋଉ ଅଳ୍ପ ପିଲା ବି ଆମ ଦେଖିଛନ୍ତି, ଯେହେତୁ ଆମର ବହୁତ ନୂଆ ଚ୍ୟାନେଲ, ବହୁତ ଅଳ୍ପ ପରିମାଣରେ ପିଲା ଆମର ଭିଡ଼ିଓଟିକୁ ଦେଖିଛନ୍ତି, କିନ୍ତୁ ଯୋଉମାନେ ବି ଦେଖିଛନ୍ତି ସେମାନେ ଆସି କମେଣ୍ଟ ବକ୍ସରେ ଜଣାଇଛନ୍ତି, ହ୍ୱାଟ୍ସଆପ୍ ମାଧ୍ୟମରେ ଜଣାଇଛନ୍ତି ଯେ ଆପଣଙ୍କ ଯୋଉ ସିଲେକ୍ସନ ଦେଇଥିଲେ ସବୁ ତ ସିଲେକ୍ସନ ପଡ଼ିଛି। ତେବେ ସେଇ ପିଲାମାନଙ୍କ ପାଇଁ ପୁଣି ଥରେ ଖୁସି ଆଣିଦେବା ପାଇଁ ଆମର ଯୋଉ ନେକ୍ସଟ ଇଂଲିଶ ପରୀକ୍ଷା ଆସୁଛି, ସେ ଇଂଲିଶ ପରୀକ୍ଷାରେ ମୁଁ ବାବୁଲ ଏପରି କିଛି ସିଲେକ୍ସନ ଆଣିଦେଇଛି, ଯୋଉ ସିଲେକ୍ସନ ନିହାତି ଭାବରେ ପଡ଼ିବ। ମୋ ସିଲେକ୍ସନ ବାଦ ଆଉ କୌଣସି ପ୍ରକାର କୋଶ୍ଚିନ୍ ଆପଣ ବୋର୍ଡ ଏକ୍ଜାମରେ ଆସିବାର ଚାନ୍ସ ହିଁ ନାହିଁ। ତେବେ ଆମ ଉପରେ ଭରସା ରଖି ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ପାଖକୁ ସେୟାର ମଧ୍ୟ କରନ୍ତୁ, ଯାହାଫଳରେ ସେମାନେ ମଧ୍ୟ ବେଷ୍ଟ ସିଲେକ୍ସନ ଭିଡ଼ିଓ ପାଇପାରିବେ। ୟୁଟ୍ୟୁବରେ ଏବେ ହଜାର ହଜାର ସିଲେକ୍ସନ ଭିଡ଼ିଓ ବୁଲୁଥିବ, କିନ୍ତୁ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ଏବେ ଯୋଉ ଆମେ ସିଲେକ୍ସନ ଭିଡ଼ିଓ ଡିସ୍କସନ କରିବା, ସେଇ ସିଲେକ୍ସନ ନିହାତି ଭାବରେ ଅନ୍ୟମାନଙ୍କଠାରୁ ବେଟର ହବ ଆଉ 100% ଗ୍ୟାରେଣ୍ଟି ସହିତ କୋଶ୍ଚିନ୍ ଆପଣଙ୍କୁ ବୋର୍ଡ ଏକ୍ଜାମରେ ଆସିବ। ଓକେ, ତେବେ ଆମର ଯୋଉ ସିଲେକ୍ସନ ପାର୍ଟ ସବୁ ଦୁଇଟା ପାର୍ଟରେ ଆମେ ଡିସ୍କସନ କରିବା। ଏବେ ଏଇ ପାର୍ଟ ୱାନ୍ରେ ଆମେ ଡିସ୍କସନ କରିବା ଆଜି ଯେ ପ୍ରକୃତରେ ଯୋଉ 5 ମାର୍କିଆ କୋଶ୍ଚିନ୍ ପଡୁଛି ଦୁଇଟା ଆଉ ଯୋଉ 2.5 ମାର୍କିଆ କୋଶ୍ଚିନ୍ ଆମର ଦୁଇଟା ପଡୁଛି, ସମୁଦାୟ 15 ମାର୍କର ଦୀର୍ଘ ଉତ୍ତରମୂଳକ କୋଶ୍ଚିନ୍ ପଡୁଛି ଆମର କୋଉଥିରେ, ଲଙ୍ଗ ଟାଇପ୍ କୋଶ୍ଚିନ୍ ପଡୁଛି ଆମର ଇଂଲିଶରେ। ତା ଭିତରେ କ'ଣ କ'ଣ ସିଲେକ୍ସନ ଆସିପାରିବ? ଦେଖ, ବହୁତ ବଡ଼ ଇଂଲିଶ ବହି ଆମର, କିନ୍ତୁ ଡିଟେଲ ଟେକ୍ସଟରୁ ଆମର ସମସ୍ତ ଲଙ୍ଗ ଟାଇପ୍ କୋଶ୍ଚିନ୍ ଆସିବ। ତ ସେଇ ସବୁ ବିଚାର କରିକିରି ମୁଁ ଟୋଟାଲ ବହୁତ କମ୍ କରିଛି। କିଛି ଲୋକମାନେ 20-25 ସିଲେକ୍ସନ ଦଉଥିବେ, କିନ୍ତୁ ମୁଁ ସମୁଦାୟ 15ଟି ଦଉଛି। ତା ଭିତରେ 2.5 ମାର୍କିଆ, 5 ମାର୍କିଆ ସବୁ ମିଶିକି ଅଛି। ତେଣୁ ତୁମମାନଙ୍କୁ ଆଜି ରାତି ଭିତରେ ସେଇ କେବଳ କଭର କରିବାର ଅଛି, ବାସ୍। ମୁଁ ଗ୍ୟାରେଣ୍ଟି କରିବି ସେ 15 ମାର୍କ ଆପଣ ହାତରେ ଥୁଆ ହେଇଛି। ବା ଯୋଉମାନେ ଏପର୍ଯ୍ୟନ୍ତ ଟିକେ ପଢ଼ାରେ ଆଗୁଆ ନାହଁ, ସେମାନେ କହିଦେବା ପାଇଁ ଚାହୁଁଛି, ମୁଁ ଏ ଭିଡ଼ିଓ ଲାଷ୍ଟରେ ମୁଁ ଆପଣଙ୍କୁ କିଛି ଟିପ୍ସ ଦେବି। ଆପଣ ଯେହେତୁ ପାଠଟି ଆଗୁଆ ନାହାନ୍ତି ଏବଂ ଆପଣ ଏଇ 15ଟା କୋଶ୍ଚିନ୍ ମଧ୍ୟ ବହୁତ ଡିଫିକଲ୍ଟ ଲାଗୁଛି, ତେବେ ଲାଷ୍ଟ ଗୋଟେ ମୁଁ ଟିପ୍ସ ଦେବି। ତେଣୁ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସେ ଲାଷ୍ଟ ଟିପ୍ସଟା ଆପଣ ନିହାତି ଭାବରେ କାମ ଦେବ। ସେ 15 ମାର୍କ ନହେଲେ ବି ଆପଣ ମିନିମମ୍ 8 ଟୁ 9 ମାର୍କ ସେଥିରୁ ଆବଜର୍ଭ କରିପାରିବେ ବା ଆପଣ ନିହାତି ଭାବରେ ରଖିପାରିବେ। ତେବେ ସେକେଣ୍ଡ ପାର୍ଟ ଆମେ ଡିସ୍କସନ କରିବା କୋଉ ଏସେ, କୋଉ ଆପ୍ଲିକେସନ, କୋଉ ରିପୋର୍ଟ ରାଇଟିଂ ଆପଣ ଇମ୍ପୋର୍ଟାଣ୍ଟ ଅଛି। ତେଣୁ ପାର୍ଟ ୱାନ୍ ପରେ ଆପଣ ପାର୍ଟ ଟୁ ନିହାତି ଭାବରେ ଦେଖନ୍ତୁ, ଗ୍ୟାରେଣ୍ଟି କହୁଛି ଆପଣ ସିଲେକ୍ସନ ସେଥିରୁ ପାଇଯିବେ। ଓକେ, ତ ପ୍ରଥମ ସିଲେକ୍ସନ ଆମର ଇଂଲିଶ ଲଙ୍ଗ ଟାଇପ୍ ପାଇଁ ହେଉଛି ଆମର ସ୍କୁଲସ ଗୁଡ୍ ବାଇ ଚାପ୍ଟରରୁ ଯେ What does Lord Eustace Percy advise students for keeping good health? ମନେ ରଖ, କୋଶ୍ଚିନ୍ଟି ଭଲରେ ଶୁଣ। What does Lord Eustace Percy advise students for keeping good health? ହେଲା କି ନା? ଏଇ ଯୋଉ ପ୍ରଥମ କୋଶ୍ଚିନ୍ଟି ପର୍ସିଙ୍କର, ଏଇଟା ନିହାତି ଭାବରେ ସିଲେକ୍ସନ ରହୁଛି, କାହିଁକି ନା ପାଖାପାଖି ବହୁତ ବର୍ଷର କୋଶ୍ଚିନ୍ ଏଇଟା ପଡ଼ିଯାଉଛି। କାହିଁକି ନା ଏଇ ଚାପ୍ଟରଟି ଏମିତିଆ, ସ୍କୁଲସ ଗୁଡ୍ ବାଏ ପିଲାମାନଙ୍କୁ ବହୁତ ଭଲ ଲାଗେ। ଏକରେ 5 ମାର୍କ କୋଶ୍ଚିନ୍ ପାଇଁ ବହୁତ ବେଷ୍ଟ କୋଶ୍ଚିନ୍ ଏଇଟା। ତେଣୁ ଏଇ କୋଶ୍ଚିନ୍ଟି ଭଲ ଭାବେ ଯୋଉଟା କହୁଛି ସିଲେକ୍ସନ, ତ ଖାତାରେ ଏବେଠୁ ଲେଖିଦିଅ, କାରଣ ଭିଡ଼ିଓରେ ବାରମ୍ବାର ବାରମ୍ବାର କହିବାକୁ ଠିକ ହବନି। ମୁଁ ଥରୁଟେ କହୁଛି ବା ଦୁଇଥରଟେ କହୁଛି, ତାକୁ ଭଲ ଭାବରେ ଶୁଣିକି ଲେଖିଦିଅ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଆସୁଛି, How did Lencho show his strong faith in God? ଲେଞ୍ଚୋ କିପରି ଭାବେ ତା ବିଶ୍ୱାସ ଭଗବାନ ପ୍ରତି ଦେଖେଇଥିଲା, ତାକୁ ବର୍ଣ୍ଣନା କରିବା ପାଇଁ 5 ମାର୍କ କ୍ୱେଶ୍ଚିନ୍ ପଡ଼ିପାରିବ। ଓକେ, ଲେଞ୍ଚୋ ମନେ ରଖିଦେ, କେତେଟା ଇମ୍ପୋର୍ଟାଣ୍ଟ ଚାପ୍ଟର ନା କହୁଛି। ଲେଞ୍ଚୋ ଗୋଟେ, ତାପରେ Festival of North East India, At the High School, The Solitary Reaper। ଏଇ ଯୋଉ ଚାରିଟି ଚାପ୍ଟର ମୁଁ କହୁଛି, ଏୟାର ପଲ୍ୟୁସନ ଅବଶ୍ୟ ଅଛି, କିନ୍ତୁ ଏଇ ଯୋଉ ଚାରିଟି ଚାପ୍ଟର ମୁଖ୍ୟତଃ କହିଲି, ତମେ ନିହାତି ଭାବେ ଦେଖିବ ଏଇ ଚାରିଟି ଚାପ୍ଟର ହିଁ ଲଙ୍ଗ କ୍ୱେଶ୍ଚିନ୍ ଆସିବ। ଅବଶ୍ୟ 15ଟା ମୁଁ ସିଲେକ୍ସନ ଦଉଛି, କିନ୍ତୁ ତାର ଭିତରୁ ତ ଆସିବ ନା, ସମୁଦାୟ କେତେଟା ଆସିବ ନା ଆଠଟି କ୍ୱେଶ୍ଚିନ୍ ଆସିବ। ଦୁଇ 5 ମାର୍କିଆ ଚାପ୍ଟର ଦୁଇଟା କରିବ ଆଉ 2.5 ମାର୍କିଆ ଚାପ୍ଟର ଦୁଇଟା କରିବ, ତ ସମୁଦାୟ ଆଠଟି କ୍ୱେଶ୍ଚିନ୍ ଆସିବ। ତେଣୁ 15 ସିଲେକ୍ସନ ଆମେ ଦଉଛେ ଯେ ହଁ, ଏଇଟା ନ ପଡ଼ିପାରେ ବୋଲିକା। ଓକେ, ତ ଥାର୍ଡ କ୍ୱେଶ୍ଚିନ୍ ଆସିଲା, Why does the poet say that the bridal song and cradle song have cadence of sorrow? ତେଣୁ ପ୍ରକୃତରେ ଆମ ପୋଏଟ କାହିଁକି ବ୍ରାଇଡାଲ ସଙ୍ଗ ଆଉ କ୍ରାଡଲ ସଙ୍ଗକୁ ସୋରୋର କ୍ୟାଡେନ୍ସ ବୋଲିକା କହିଥିଲେ? ଓକେ, ତେବେ ଏଇଟା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆମର ରହିଯିବ। ତ ନେକ୍ସଟ କ୍ୱେଶ୍ଚିନ୍ ଆସୁଛି, How does the mother in Village Song try to convince her daughter to get married? Question କ'ଣ ରହୁଛି ନା, How does mother in Village Song try to convince her daughter to get marriage? ପ୍ରକୃତରେ ଭିଲେଜ ସଙ୍ଗରେ ତାଙ୍କ ମା ତାଙ୍କ ଝିଅକୁ କାହିଁକି କନଭିନ୍ସ କରୁଛନ୍ତି ମ୍ୟାରେଜ କରିବା ପାଇଁ? ଏଇଟା ମଧ୍ୟ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା ରହିଯିବ। 5 ନମ୍ବର ରହିଲା, How does the poet compare the song of the nightingale and cuckoo bird with the solitary reaper song? ପ୍ରକୃତରେ ପୋଏଟ ଆମର ନାଇଟିଙ୍ଗେଲ କୁକୋ ବାର୍ଡର ସଙ୍ଗକୁ ସଲିଟାରୀ ରିପର ସଙ୍ଗ ସହିତ କାହିଁକି କମ୍ପେୟାର କରୁଥିଲେ? ଏ କୋଶ୍ଚିନ୍ଟା ଏତେ ବି ଇମ୍ପୋର୍ଟାଣ୍ଟ ନୁହେଁ, କିନ୍ତୁ ଯେହେତୁ ଇମ୍ପୋର୍ଟାଣ୍ଟ ପାର୍ଟ ଭିତରେ ଯାଉଛି, ଆମେ ତାକୁ ନିହାତି ଭାବରେ ଆପଣଙ୍କ ଆଗରେ କହି ଦେଇଛୁ। ତେଣୁ ଭଲ ଭାବରେ ପ୍ରାକ୍ଟିସ କରିକି ନିହାତି ଭାବରେ ଯିବ। ଓକେ, ପାଞ୍ଚଟି ସିଲେକ୍ସନ କହିଲା, ଆଉ ମାତ୍ର 10ଟି ସିଲେକ୍ସନ। କିନ୍ତୁ ଏ 10ଟି ସିଲେକ୍ସନ ଆପଣ ଭାଗ୍ୟ ବଦଳିଯିବ, ଆପଣଙ୍କର ଏକ୍ଜାମର ଇଣ୍ଟେନସନ ବଦଳିଯିବ, ଆପଣଙ୍କ ଏକ୍ଜାମ ମଧ୍ୟ ବହୁତ ଭଲ ଯିବ। ତେଣୁ ଭଲରେ ଧ୍ୟାନ ସହକାରେ ଶୁଣି ଚାଲ। 6 number question, An unfortunate accident spoiled a precious life Explain how it affected Vicky and his family. ଏଇ ଯୋଉ କ୍ୱେଶ୍ଚିନ୍ ରହିଲା, an unfortunate accident spoiled a precious life, explain how it affected Vicky and his family. କୋଉ ଚାପ୍ଟର ଆସିଲା? ତ ଫର୍ମାଲିନ୍ ଜାର। ଫର୍ମାଲିନ୍ ଜାର ଭିକି ଯେ କ୍ୱେଶ୍ଚିନ୍ ରହିଲା। ଦେଖ, ଭିକିର ମତେ ଲାଗେନି ଯେ 5 ମାର୍କ କ୍ୱେଶ୍ଚିନ୍ ଆସିବ ବୋଲି, କାହିଁକି ନା ଏଟା 2.5 ମାର୍କ କ୍ୱେଶ୍ଚିନ୍ ଟାଇପ୍ରେ ଆସିପାରେ। କିନ୍ତୁ 5 ମାର୍କ ବେସିକ୍ସରେ ଯେହେତୁ ଦେଇଛି, ତମେ ଟିକେ 5 ମାର୍କ ପାଇଁ ଯେତେବେଳେ ପଢୁଛ ବି ଏକାଥର ତମ ଦୁଇଟା କାମ ହେଇଯିବ। ଦେଖ, 2.5 ମାର୍କ ପାଇଁ ପଢିବି ଯଦି ମୁଁ 5 ମାର୍କ ଯେ ବାଇଚାନ୍ସ ପଡ଼ିଗଲା ମୁଁ କଭର କରିପାରିବିନି, କିନ୍ତୁ 5 ମାର୍କ ପାଇଁ ପଢୁଛି ତ ମୁଁ 2.5 ମାର୍କ କଭର କରିପାରିବି। ଓକେ, ତେଣୁ ଆଗ 5 ମାର୍କ ହିସାବରେ ଭଲ ଭାବରେ ପଢିକିରି ଯିବ। Next question, which elements of nature celebrate holidays with the flower children and how? ତେଣୁ ଏଇ ଯୋଉ କ୍ୱେଶ୍ଚିନ୍ଟା ରହିଲା ଆମର nature celebrate holiday with the flower children, flower school ଚାପ୍ଟରର, ତେଣୁ ଏଇ କ୍ୱେଶ୍ଚିନ୍ଟା ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଭଲ ଭାବରେ ଦେଖିବ। What basic approach need to be introduced to control air pollution? ମୁଁ କହିଥିଲି ଏୟାର ପଲ୍ୟୁସନ ଇମ୍ପୋର୍ଟାଣ୍ଟ ପାର୍ଟରେ ଯାଉଛି। ଦେଖ ପିଲେ, ଏୟାର ପଲ୍ୟୁସନ ବିଷୟରେ ତମେ ବହୁତ କିଛି ଜାଣିଥିବ। ତେଣୁ ଯଦି ତମେ ଏୟାର ପଲ୍ୟୁସନ ଚାପ୍ଟରଟି ନ ପଢି ସ୍କିପ୍ କରି ଯାଉଛ, ଆଉ 5 ମାର୍କ କି 2 ମାର୍କ କ୍ୱେଶ୍ଚିନ୍ ପଡ଼ିଗଲା ସେଥିରୁ ତମର ପ୍ରୋବ୍ଲେମ ନାହିଁ କିଛି, କାହିଁକିନା ଏୟାର ପଲ୍ୟୁସନ ବିଷୟରେ ତମେ ଜାଣିଛ ବହୁତ କିଛି। ତ ଏୟାର ପଲ୍ୟୁସନ ବିଷୟରେ କିଛି ତ ତମେ ଲେଖିପାରିବ ଆଇଡିଆ ଖର୍ଚ୍ଚ କରିକି। ତେଣୁ ମୋ ହିସାବରେ ତମେ ଏୟାର ପଲ୍ୟୁସନ ବିଷୟକୁ ଟୋଟାଲି ସ୍କିପ୍ କରିଦିଅ, କେବଳ ସର୍ଟ ଟାଇମ୍ ପାଇଁ ଏୟାର ପଲ୍ୟୁସନ ପଢ, ଲଙ୍ଗ ଟାଇମ୍ ପାଇଁ ପଢିବା ଆବଶ୍ୟକ ନାହିଁ। ତଥାପି ଯଦି ଇଣ୍ଟରେଷ୍ଟ ଅଛି ନା ପଢିବା ଆମେ, ତେବେ କୌଣସି ପ୍ରକାର ପ୍ରୋବ୍ଲେମ ନାହିଁ, ଆହୁରି ବହୁତ ଭଲ କଥା। Okay, next question, what according to the poet C.F. Alexander are wise and wonderful things? ଆଲେକ୍ଜାଣ୍ଡାରଙ୍କ ଅନୁସାରେ All Things Bright and Beautiful ଚାପ୍ଟରରୁ ଆସିଲା ଯେ ପ୍ରକୃତରେ କୋଉ ଜିନିଷ ଗୁଡ଼ିକ ୱାଇଜ୍ ଆଉ ୱାଣ୍ଡରଫୁଲ ଆମର ଆଲେକ୍ଜାଣ୍ଡାରଙ୍କ ହିସାବରେ, ତାକୁ ଟିକେ ବର୍ଣ୍ଣନା କରିବା ପାଇଁ କହିଛି। ଓକେ, ତ ନେକ୍ସଟ କ୍ୱେଶ୍ଚନ ଆସିଲା, give a short note on Lencho. ମନେ ରଖିଥା, ଲେଞ୍ଚୋ ଚାପ୍ଟର କଦାପି ସ୍କିପ୍ କରିବନି। ଲେଞ୍ଚୋ ଚାପ୍ଟର ଆଉ ଏ ଆମର କ'ଣ ରହିଲା ନର୍ଥ ଇଷ୍ଟ ଇଣ୍ଡିଆ, ଏଇ ଦୁଇଟି ଚାପ୍ଟର କଦାପି ସ୍କିପ୍ କରିବନି। ଏଇ କ୍ୱେଶ୍ଚିନ୍, ଏଇ ଦୁଇଟି ଚାପ୍ଟର, ଯେ ଚାରିଟି ଚାପ୍ଟର କହିଲି ନ, ଲେଞ୍ଚୋ ଚାପ୍ଟର ଆମର ରହିଲା, ତାପରେ ଆମ ଆର୍ଦ ହାଇସ୍କୁଲ ରହିଲା, ସଲିଟା ରିପର ରହିଲା, ନର୍ଥ ଇଷ୍ଟ ଇଣ୍ଡିଆ, ଚାରିଟି ଚାପ୍ଟର କଦାପି ରାତି ନ ଶୁଅ ପଛେ ଚାରିଟି ଚାପ୍ଟର ଟୋଟାଲ କମ୍ପ୍ଲିଟ କରିକି ଯିବ। ଗ୍ୟାରେଣ୍ଟି ଦଉଛି, କ୍ୱେଶ୍ଚିନ୍ ୟାର ଏଇ ଭିତରୁ ଆସିବ। ଅଲଗା ସିଲେକ୍ସନ ଦଉଛି, ତଥାପି ମୁଁ କହୁଛି ମୋ ସିଲେକ୍ସନରେ ମୁଁ ସିଲେକ୍ସନ ଦଉଛି ଏ ଚାରିଟି chapter most important chapter ever. Okay, ତ ନେକ୍ସଟ କ୍ୱେଶ୍ଚିନ୍ ଆମର ଆସିଲା 11 number question, the poem Village Song is based on the sweet and soft argument between a mother and her daughter. Who do you like to support and why? The poem Village Song ରେ ଆମର ମା ଝିଅଙ୍କର କଥୋପକଥନ ବିଷୟରେ କୁହାଯାଇଛି। ଓକେ, ତେଣୁ ତୁମକୁ କୋଉଟା ଭଲ ଲାଗିଲା ଏବଂ ତୁମେ କାହାକୁ ସପୋର୍ଟ କରିବ, ଏଇ କ୍ୱେଶ୍ଚିନ୍ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଇପାରେ ମୋ ହିସାବରେ। ଓକେ, ନେକ୍ସଟ ଆସୁଛି, why does the daughter use two important expression, cadence of sorrow and the wind of death, to convince her mother? ଝିଅଟି ତା ମାଙ୍କୁ କନଭିନ୍ସ କରିବା ପାଇଁ ଯୋଉ ଇମ୍ପୋର୍ଟାଣ୍ଟ ଏକ୍ସପ୍ରେସନ ଦିଟା ଦେଇଥିଲା ତା ବିଷୟରେ ଟିକେ ବର୍ଣ୍ଣନା କରିବା ପାଇଁ କୁହାଯାଇଛି। ଓକେ, 13 ନମ୍ବର କ୍ୱେଶ୍ଚିନ୍ ହେଉଛି, why does the daughter want to go to the wild forest leaving her mother? ଝିଅଟି ପ୍ରକୃତ ତା ମାଙ୍କୁ ଛାଡ଼ିକିରି ୱାଇଲ୍ଡ ଫରେଷ୍ଟକୁ କାହିଁକି ଯିବା ପାଇଁ ଚାହୁଁଛି? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଇପାରିବ। ଓକେ, କେତେଟା ଜିନିଷ ମନେ ରଖିଥା, 15ଟା ଜିନିଷ ବି କହୁଛି କୋଉ କୋଉ କ୍ୱେଶ୍ଚିନ୍ ଗୁଡ଼ିକ, ତାକୁ ଟିକେ ଭଲ ଭାବରେ ମନେ ରଖିବ। ଲାଷ୍ଟ ଟିପ୍ସ ଦେବି କହିଥିଲି ନା, ତେଣୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖି ରଖ। 14 ନମ୍ବର କ୍ୱେଶ୍ଚିନ୍ କହୁଛି, describe the importance of the Hornbill Festival or Bihu festival. Okay, ତେଣୁ festival chapter, festival of North East ଇଣ୍ଡିଆର ଆମର ଯୋଉ କ୍ୱେଶ୍ଚିନ୍ ରହିଲା ହର୍ନବିଲ୍ ଫେଷ୍ଟିଭାଲ ଗୋଟେ ବିହୁ ଫେଷ୍ଟିଭାଲ, ଆଉ ଗୋଟେ ଥିଲା 100 drum festival I think, ହଁ ନା, 100 drum festival, Bihu festival, Hornbill Festival. Okay, ଏଇ ତିନିଟା ଜିନିଷ ଟିକେ ଭଲ ଭାବରେ ମନେ ରଖିବ। ଓକେ, ଚାପ୍ଟର କଟ୍ ଆମର 2.5 ମାର୍କ କ୍ୱେଶ୍ଚିନ୍ ଆସିପାରେ, କରାଚି ପୂଜା ମଧ୍ୟ ଇମ୍ପୋର୍ଟାଣ୍ଟ ଆସିପାରେ 2.5 ମାର୍କ ହିସାବରେ। ତେଣୁ ମେନ୍ ଜିନିଷ ହେଲା ତମକୁ 2.5 ମାର୍କ ପାଇଁ, 2.5 ମାର୍କ ପାଇଁ ଦୁଇଟା ଚାପ୍ଟର କହିଦେଉଛି। କ'ଣ କ'ଣ ନା ଗୋଟେ ହେଲା At the High School, good hand writing ଗାନ୍ଧିଜୀଙ୍କ ସାଂସ୍କ୍ରିଟ ଟିଚର ବିଷୟରେ, ହେଡମାଷ୍ଟରଙ୍କ ଉପରେ ଆସିପାରିବ, ଆଉ ଗୋଟେ ଆସିଲା ଫେଷ୍ଟିଭାଲ ଉପରେ ଆସିପାରିବ। 2.5 ମାର୍କ ପାଇଁ ଦୁଇଟା ଇମ୍ପୋର୍ଟାଣ୍ଟ ବହୁତ, ଆଟ୍ the high school ଗୋଟେ, ନର୍ଥ ଇଷ୍ଟ ଇଣ୍ଡିଆ ଗୋଟେ, ନିହାତି ଭାବରେ ଭଲ ଭାବେ ଦେଖିବ ଟିକେ। All Things Bright and Beautiful ଆସି ମଧ୍ୟ ପାରେ, କିନ୍ତୁ ଇମ୍ପୋର୍ଟାଣ୍ଟ ରହିବ At the High School, North East India. 2.5 mark ଚାରିଟା ଭିତରୁ ଦୁଇଟା କ୍ୱେଶ୍ଚିନ୍ ନିହାତି ଆସିବ। ପ୍ରଥମ କ୍ୱେଶ୍ଚିନ୍ ଆସିବ ଆଟ୍ the ହାଇସ୍କୁଲରୁ, ଦ୍ୱିତୀୟ କ୍ୱେଶ୍ଚିନ୍ଟା ଆସିବ ଆମର କୋଉଥିରୁ ନା ନର୍ଥ ଇଷ୍ଟ ଇଣ୍ଡିଆରୁ ଆସିବ। ଗ୍ୟାରେଣ୍ଟି ଦେଇ କହୁଛି, 100% ଗ୍ୟାରେଣ୍ଟି ଦେଇ କହୁଛି, ତମେ ଦୁଇ ଚାପ୍ଟର ପଢିକି ଯାଅ, ତା ଫେଷ୍ଟିଭାଲ ଭଲ ଭାବରେ ଦେଖି ଯାଅ, guarantee short type long type ସବୁ କିଛି ଫଲୋ କରିବ। ଚାରିଟି ମାତ୍ର ବିଷୟ କହୁଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଆମର। ଓକେ, ତ ନେକ୍ସଟ ଆସିଲା, how did Lencho's hope changes to despair after the rain?
ତେଣୁ ଲିଞ୍ଚର ଇଚ୍ଛା ଶକ୍ତି ଯୋଉ ଥିଲା, ତା ଭାବନା ଯୋଉ ଥିଲା, ରେନ୍ ପରେ କିପରି ଭାବରେ ବଦଳିଗଲା, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିବ। ଲେଞ୍ଚୋ ଚାପ୍ଟର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିବ ନିହାତି ଭାବରେ, ସେଥିରେ ଅସୁବିଧା ନାହିଁ। ଲେଞ୍ଚୋ କ'ଣ, ଏ ଲେଟର ଟୁ ଗଡ୍ ବୁଝିପାରିବେନି ଲେଞ୍ଚୋ ଚାପ୍ଟର ବୋଲିକା, ଏ ଲେଟର ଟୁ ଗଡ୍ ମୁଁ କହୁଛି। ଲେଞ୍ଚୋ ଚାପ୍ଟର ଟିକେ ମନେ ରଖିବା ପାଇଁ ସହଜ ପିଲାମାନଙ୍କୁ। ଓକେ, ତେଣୁ ଏଇ ସବୁରେ ଭାବରେ 15ଟି କ୍ୱେଶ୍ଚିନ୍ ଆମର ଡିସ୍କସନ୍ ହେଇଗଲା। 15ଟି କ୍ୱେଶ୍ଚିନ୍ ପରେ ମୁଁ ଆପଣଙ୍କୁ ଟିପ୍ସ ଦେବି କହିଥିଲି, ତ ସେଇ ଟିପ୍ସ ମଧ୍ୟ ମୁଁ ୟା ଭିତରେ କହିଦେଇଛି। ଚାରୋଟି ଇମ୍ପୋର୍ଟାଣ୍ଟ ଚାପ୍ଟର, ଯେଉଁମାନେ ମୂଳରୁ ପାଠ ପଢ଼ିନ ଖାଲି ଟିକେ ନଜର ପକାଇବା ପାଇଁ କହୁଛି। ଏ ଲେଟର ଟୁ ଗଡ୍ ବା ଲେଞ୍ଚୋ ଚାପ୍ଟର ଯୋଉଟା କହିଲେ ଆମେ, ଗାନ୍ଧିଜୀଙ୍କ chapter At the High School, North East India festival ବିଷୟରେ, 4 ନମ୍ବର ଆସିଲା ଆମର ସଲିଟାରୀ ରିପର। ଏଇ ଚାରିଟି ଜିନିଷ ତମେ ଭଲ ଭାବରେ ନିହାତି ଭାବେ ଦେଖିଯିବ। ସଲିଟାରୀ, ସରି, ଆମର air pollution, solitary reaper, ଏଇ ଚାରି ପାଞ୍ଚଟା ଚାପ୍ଟରଟେ ଭଲ ଭାବେ ଦେଖିବ। ୫ ମାର୍କିଆ କ୍ୱେଶ୍ଚିନ୍ ପାଇଁ, 2.5 ମାର୍କିଆ ପାଇଁ ଚାପ୍ଟର ପାଇଁ ମାତ୍ର ଦୁଇଟି chapter, At the High School ଆଉ North East India। All time ଅଛି, All Things Bright and Beautiful ଟିକେ ଦେଖିଦେବ। କିନ୍ତୁ ଗ୍ୟାରେଣ୍ଟି କହୁଛି, 2 ବା 2.5 ମାର୍କିଆ କ୍ୱେଶ୍ଚିନ୍ ଆମର ଆଟ୍ ଦ ହାଇ ସ୍କୁଲରୁ, ଆଉ କ'ଣ ସେଟା ଆମର ଆସିଲା ନର୍ଥ ଇଷ୍ଟ ଇଣ୍ଡିଆରୁ, ଗ୍ୟାରେଣ୍ଟି 100% କ୍ୱେଶ୍ଚିନ୍ ଆସିବାଟା ଆସିବ। ଓକେ, ତେଣୁ ନିହାତି ଭାବରେ ମୁଁ କହିବି ପିଲାମାନଙ୍କର ଯୋଉ 15 ମାର୍କ କ୍ୱେଶ୍ଚିନ୍ ଆସିବ, ପିଲାମାନେ 15 ମିନିମମ୍ 15 ଆଉଟ୍ 15, ଆଉଟ୍ 15 ରଖନ୍ତୁ, 14 ରଖନ୍ତୁ, 13 ରଖନ୍ତୁ, ତା ତଳକୁ ଆଉ ଯାଆନ୍ତୁ ନାହିଁ। କାହିଁକି ସିଲେକ୍ସନ୍ ଯେହେତୁ ପଡ଼ିଯାଉଛ, ସିଲେକ୍ସନ୍ ଗ୍ୟାରେଣ୍ଟି ପଡ଼ିବ, ଭରସା ରଖ। ଛୋଟ ୟୁଟ୍ୟୁବର ଆମେ ମାନୁଛୁ, କିନ୍ତୁ ଆମ ସିଲେକ୍ସନ୍ ବହୁତ ବଡ଼ ୟୁଟ୍ୟୁବର ମାନଙ୍କ ସିଲେକ୍ସନ୍ ଠାରୁ ମଧ୍ୟ ଆହୁରି ବେଟର ଯାଇପାରିବ ଯଦି ଆପଣମାନଙ୍କ ସପୋର୍ଟ ଆମକୁ ମିଳୁଛି। ଓକେ, ତେବେ ଏହିପରି ଭାବରେ ପାର୍ଟ 1 ଆମେ ଡିସ୍କସନ୍ କଲେ ଯେ କୋଉ କୋଉ ଲଙ୍ଗ କ୍ୱେଶ୍ଚିନ୍ ଆପଣ ବୋର୍ଡ ଏକ୍ଜାମରେ ଆସିବ। ତେବେ ପାର୍ଟ 2ରେ ଆମେ ଦେଖିବା ଯେ ପ୍ରକୃତରେ କୋଉ କୋଉ ଏସେ, କୋଉ କୋଉ ଆପ୍ଲିକେସନ, କୋଉ କୋଉ ରିପୋର୍ଟ ରାଇଟିଂ ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି। ତେବେ ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ନେକ୍ସଟ ପାର୍ଟରେ ପୁଣି ଥରେ ଦେଖା ହେବା ଏସେ, ଆପ୍ଲିକେସନ ଆଉ ରିପୋର୍ଟ ରାଇଟିଂ ସହିତ। ତେବେ ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ, ଧନ୍ୟବାଦ।